ଯେତେବେଳେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପୁନର୍ବିବାହ ବ୍ୟବସ୍ଥାକୁ ତିଆରି କଲେ ଏବଂ ଏ ଦେଶରେ ତାକୁ ପ୍ରଚଳନ କରିବା ପାଇଁ ଚେଷ୍ଟା କଲେ, କେତେ ଗାଳି ସେ ନ ଖାଇଥିବେ। ଆଉ ସାଗର ଗାଳି ଖାଇଲା, ସାଗର କେଉଁ ପ୍ରତିଷ୍ଠିତ ଲୋକଟା କେମିତି ଗାଳି ଖାଇଛି? କ'ଣ ମୋର କେଉଁଠି ଗୋଟେ କ'ଣ ଖଣ୍ଡିଆ ହେଇଯାଇଛି? ଗାଳି ହେଲେ କାହାର କ'ଣ କିଛି କ୍ଷତି ହେଇଯାଏ? ଗାଳି ହେଲେ ଗୋଟେ ମୋ ଗୋଟେ ଚୁଟି ଗୋଟେ ଯେଉଁ ଧଳା ଚୁଟି ଗୋଟେ କଳା ହେଇଯିବ, ଏମିତି ଗାଳି ଦେଉନାହାନ୍ତି। ବରଂ ଗୋଟେ ଗୋଟେ ପାଚି ଆସିଲାଣି, ସେ ବରଂ କଳା ହେଇଯାଆନ୍ତା। ଗାଳିରେ କିଛି ମତଲବ ନାହିଁ। କ'ଣ ବୁଝାଉଛି? ମୁଁ ବିଧର୍ମୀ ତ, ମୁଁ ଧର୍ମରେ ବିଶ୍ୱାସ ରଖେନି ତ, ମୁଁ ଈଶ୍ୱରରେ ବିଶ୍ୱାସ ରଖେନି ତ, ହେଲେ ମୁଁ ତ କାହାକୁ ଅପଶବ୍ଦ କହେନି। ଏତେ ଭିଡ଼ିଓ ହେଉଛି ଆପଣଙ୍କ ଚ୍ୟାନେଲରେ, ମୋର କ'ଣ 50-60ଟାର ଭିଡ଼ିଓ ଅଧିକ ହେଇନି? 20ଟା ଖଣ୍ଡେ ଆଟଲିଷ୍ଟ ହଉ, କମେଇଦେବା। 20-30ଟା ଭିଡ଼ିଓରେ ଯାହାକୁ ବି 30-40 ହଜାର, 50 ହଜାର, ଲକ୍ଷେ, 2 ଲକ୍ଷ, 2.5 ଲକ୍ଷ ବି ଲୋକ ଦେଖିଛନ୍ତି ବୋଧେ। ମୁଁ ବଢ଼େଇ ଦେଉଛି କି? ବଢ଼େଇ ଦେଉଛି କି? ଛାଡ଼, ଯେତିକି ବି ଲୋକ ଦେଖିଛନ୍ତି କହିବେ ମୁଁ କାହାକୁ ଅପଶବ୍ଦ କହିଛି? ତେଣୁ ସେମାନେ ଜାଣିଛନ୍ତି ଈଶ୍ୱର ଫିଶ୍ୱର କିଛି ନାହିଁ, କିନ୍ତୁ ସେଇ ସତ କଥା କହିଦେଲେ ତାଙ୍କର ରୋଜଗାର କମିଯିବ, ତାଙ୍କର ପ୍ରଭାବ କମିଯିବ। କମିଯାଉଛି। ତମେ ଭାବୁଛ କେବଳ ହେତୁବାଦୀ ବୁଝିଛି ଯେ ଈଶ୍ୱର ନାହିଁ ବୋଲି? ବ୍ରାହ୍ମଣମାନେ ବେଶୀ ବୁଝିଛନ୍ତି। ଗୋଟେ ଫଟା ନୋଟ ଦେଲ ଦେଖିଆ, ଗୋଡେଇବେ, ଠାକୁର ରିଜେକ୍ଟ କରିବେ। ସାଗର ଫଟା ନୋଟ ଦେଇଛି, ତାକୁ ଠାକୁର ରିଜେକ୍ଟ କରିବେ। ଠାକୁର ରିଜେକ୍ଟ କରିବେ, ସାଗର ଅଚଳି ନୋଟ ଦେଇଛି। କଣ ବୁଝାଉଛି? ସେ କାହିଁ କହନ୍ତି ନା ରେ ଠାକୁର ପାଖରେ କେହି ନାହିଁ, ସବୁ ମୁଁ କରିବି, କାହିଁକିନା ଏ ପଇସାକୁ ମୁଁ ନେବି। ମୋର ଧାନ ଚାଷ, କେହି ଜଣେ ମୋତେ ମାଗିବାକୁ ଆସିଲା, ମୁଁ ଧାନ ପୁଳା ଦେବି। ଯାହା ବାଡ଼ିରେ ବାଇଡଙ୍କ ହେଇଥିବ, ସେ ବାଇଡଙ୍କରୁ ଦୁଇ ଡାଳ ଛିଣ୍ଡେଇ ଆଣିବ, ତମଠି ବାଡ଼େଇ ଦେବ, ଗଲୁ ହେବ। ଯାହାର ଯେମିତିଆ ଜ୍ଞାନ ସିଏ ତାର ସେମିତିଆ ପରିପ୍ରକାଶ ଘଟିବ। ଯାହା ପାଖରେ ଯାହା ଥିବ ସେ ତାକୁ ସେଇଭଳିଆ ଜିନିଷ ଅନ୍ୟମାନଙ୍କୁ ଦେବ। କହିଲ, ଏ ସମାଜକୁ ସୁଧାରିବା କ୍ଷେତ୍ରରେ ଯେଉଁ ସମାଜ ସୁଧାରକମାନେ ଏତେ ତାଙ୍କର ଯେଉଁ ବଳିଷ୍ଠ ଯୋଗଦାନ ଦେଇ ଯାଇଛନ୍ତି, ସେମାନେ ସୁଧା ଖାଇନାହାନ୍ତି। ଆଜି ସିନା ରାଜା ରାମମୋହନ ରାୟଙ୍କୁ ଆମେ ଏତେ ବଡ଼ ଗୋଟେ ମାନେ ସମାଜ ସୁଧାରକ ଭାବରେ ଆମର ହୃଦୟରେ ଆଉ ସମାଜରେ ତାଙ୍କୁ ସମ୍ମାନ ଦେଉଛେ। ଯେତେବେଳେ ସେଇ ଯେଉଁ ରିଭଲ୍ୟୁସନଟା ସେ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କୁ କମ୍ ଗାଳିମନ୍ଦ ଶୁଣିବାକୁ ପଡ଼ିଥିଲା। କଣ ବୁଝାଉଛି କି? ଯେତେବେଳେ 8-9 ବର୍ଷର ଝିଅ ବାହାଘର କ'ଣ ଜାଣିନି, ମୁଁ କହିଦେବା ପାଇଁ ଚାହେଁ ଅନ୍ ରେକର୍ଡ଼, ଆଜିକାଲି କମ୍ ବୟସରେ, ଏର୍ଲିୟର ଏଜ୍ରେ ଝିଅମାନଙ୍କର ମେନ୍ଷ୍ଟ୍ରୁଏସନ୍ ସାଇକେଲ ହେଇଯାଉଛି, କିନ୍ତୁ ପୁରୁଣା ଦିନମାନଙ୍କରେ 9 ବର୍ଷରେ ମଧ୍ୟ ମେନ୍ଷ୍ଟ୍ରୁଏସନ୍ ସାଇକେଲ ହେଉନଥିଲା। ସେତେବେଳେ ସିଏ ଶାରୀରିକ ଭାବରେ, ମାନସିକ ଭାବରେ ସ୍ତ୍ରୀ ହେବା ବା ମା ହେବା ବା ବିବାହ ଯୋଗ୍ୟା ହେଇନି, ସେ କ'ଣ ସେ ଜାଣିନି। ସାମାଜିକ ବ୍ୟବସ୍ଥା ଏଭଳି ଥିଲା, ସେ ଗୋଟେ ବିବାହ ବନ୍ଧନରେ ବାନ୍ଧି ଯାଉଥିଲା। ସେ ଝିଅ ବାପ ଘରେ ରହୁଥିଲା, ବର ତାର ସିଆଡ଼େ ତାଙ୍କ ଘରେ ଖେଳି ବୁଲିକିରି କ'ଣ କରୁଥିବ କ'ଣ ନାହିଁ, ଗଛକୁ ଚଢ଼ୁଥିବ କି ଗଡ଼ିଆରେ ଯାଇ ମାଛ ଧରୁଥିବ କି କ'ଣ କରୁଥିବ, ଚାଷ କରୁଥିବ କି ବାସ କରୁଥିବ, ଖେଚଡ଼ ମେଚଡ଼ ହେଉଥିବ କି ଗୁଲି ଖେଳୁଥିବ, ସେ କଥାର ଠିକଣା ନାହିଁ। ଯେତେବେଳେ ପରିଣତ ବୟସ ଆସିବ, ଝିଅ ଯେତେବେଳେ ମେନ୍ଷ୍ଟ୍ରୁଏସନ୍ ହେଇଯିବ, ତାପରେ ଯାଇକି ତାଙ୍କର ବାହାଘର ହେବ। କିନ୍ତୁ ତା ପୂର୍ବରୁ ଯଦି ସେ ଟୋକା କୁଆଡ଼େ ଦୁର୍ଭାଗ୍ୟକୁ ମରି ମାରିଗଲା, ଇଏ ସ୍ୱାମୀ କେମିତିଆ ଦେଖିନି ନା ଜାଣିନି ନା ବୁଝିନି, ୟାକୁ ବିଧବା ହେବାକୁ ପଡ଼ୁଥିଲା। ସାରା ଜୀବନ ବୈଧବ୍ୟ ଯନ୍ତ୍ରଣା କାଟୁଥିଲା, ଯଦି ବା ସେ ବିବାହ କେମିତିଆ ଜାଣିନା, ତା ସ୍ୱାମୀ କେମିତିଆ ସେ ଆଖିରେ ଦେଖିନି। ଏଭଳି କୁତ୍ସିତ ନିୟମ ଯେତେବେଳେ ଥିଲା, କେତେ ଝିଅଙ୍କ ଜୀବନ ନଷ୍ଟ ନ ହେଉଥିଲା। କୌଣସି ବ୍ୟକ୍ତିକୁ ଆହତ କଲା ଭଳି କଥା କହିଛି? ଗୋଟେ ବିଚାର ସମସ୍ତଙ୍କ ପାଖରେ ଥୋଇଛି। କିନ୍ତୁ ଯେଉଁମାନେ ନିଜକୁ ଧାର୍ମିକ କୁହନ୍ତି, ଖାନଦାନୀ ଧାର୍ମିକ କୁହନ୍ତି, ଈଶ୍ୱର ବିଶ୍ୱାସୀ କୁହନ୍ତି, ସେମାନେ ମୋତେ ଅପଶବ୍ଦ କୁହନ୍ତି। ମୋର କ'ଣ ହେଇଗଲା ସେଇଠୁ? ସେମାନେ ନିଜର ପରିଚୟ ତିଆରି କରୁଛନ୍ତି, ମୁଁ ମୋର ନିଜର ପରିଚୟ ତିଆରି କରୁଛି। ସେମାନେ ମୋତେ ଗାଳି ଦେଲେ ମଧ୍ୟ ସିଏ ଗୋଟେ ଦୁନିଆରେ ଗୋଟେ କାହା କେଉଁ ଗୋଟେ ମାଆର ପୁଅ, ମୁଁ କାହିଁ କେଉଁ ମାଆର ପୁଅଟାକୁ ଗାଳି ମନ୍ଦ କରିବି? ଆଜି ଖରାପ ଅଛି, କାଲି ଭଲ ହେଇଯିବ। ଆଜି ବୁଝିନି, କାଲି ବୁଝିଯିବ। ଅବୁଝା ହେବା ପାଇଁ ଚେଷ୍ଟା କରିବ ଯଦି, ସେ ତାର ଅବୁଝା ହିଁ ସାରା ଜୀବନ ରହିବ। ମୋର କ'ଣ ଅସୁବିଧା ଅଛି? ହଁ, ମୁଁ ମଧ୍ୟ ଦେଖିଛି, ବେଳେବେଳେ କମେଣ୍ଟ ପଢ଼େଇ କିଛି କିଛି ମୋ ସ୍ଥାନୀୟ ଅଞ୍ଚଳର ଲୋକମାନେ ମୋତେ କହନ୍ତି, "ସାଗର, କ'ଣ ସେ ଲୋକ ଯେମିତି ଶୋଧାଶୋଧି କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି।" ହଁ, ଶୋଧୁଛନ୍ତି, ମା ଭଉଣୀ ନେଇ ଶୋଧୁଛନ୍ତି। ମୁଁ କହିଲି, ସେଇଟା ତାଙ୍କ ସଂସ୍କାର, ତାଙ୍କ ଧାର୍ମିକ ହେବାର ପରିଚୟ। କ'ଣ ବୁଝିପାରୁଛି? ତେଣୁ ସେମାନେ ବିଲକୁଲ ଧାର୍ମିକ ନୁହଁ। ଯଦି ସେ ଧାର୍ମିକ ହେଇଥାନ୍ତେ, ଯଦି ସେ ଆସ୍ଥାବାନ ହେଇଥାନ୍ତେ, ଯଦି ସେ ଈଶ୍ୱର ବିଶ୍ୱାସୀ ହେଇଥାନ୍ତେ ଏବଂ ଈଶ୍ୱରକୁ ସର୍ବଶକ୍ତିମାନ ଯଦି ଭାବୁଥାନ୍ତେ ଏବଂ ଈଶ୍ୱର ସମସ୍ତଙ୍କ କର୍ମ ଅନୁସାରେ ଫଳ ଦିଅନ୍ତି ବୋଲି ଯଦି ସେ ଭାବୁଥାନ୍ତେ, ତାହେଲେ ସେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥାନ୍ତେ। ପ୍ରାର୍ଥନା କରିବାର ବି ଆବଶ୍ୟକତା ନାହିଁ, କାହିଁକିନା ସେ ଯଦି ଏତିକି କରିଥାନ୍ତେ, ସେ କଥା ବି ସେ ଜାଣିଥାନ୍ତେ ଯେ ଈଶ୍ୱର ସର୍ବମୟ କର୍ତ୍ତା, ସବୁ ଜାଣନ୍ତି ଯାହା ସେମାନେ କୁହନ୍ତି। ମୁଁ ତ ଈଶ୍ୱରରେ ବିଲକୁଲ ବିଶ୍ୱାସ କରେନି, ମୁଁ କାହିଁ ଏଗୁଡ଼ା ସବୁ କହିବାକୁ ଯିବି? ସେଇମାନେ ଯଦି ଈଶ୍ୱରରେ ବିଶ୍ୱାସ କରନ୍ତି ଯେ ଈଶ୍ୱର ସର୍ବମୟ କର୍ତ୍ତା, ଈଶ୍ୱର ହେଉଛନ୍ତି ଅନ୍ତର୍ଯାମୀ, ସେ ସବୁ କଥା ଜାଣନ୍ତି, ସାଗର କେଉଁଠି କ'ଣ କ୍ୟାମେରା ଆଗରେ କହୁଛି କି କାହା ଆଗରେ କହୁଛି, ଗାଁ ଗହଳିରେ କେଉଁଠି କହୁଛି, ଈଶ୍ୱର ତ ତାକୁ ବି ଜାଣିଛନ୍ତି। ତେଣୁ ଦଣ୍ଡ ଈଶ୍ୱର ଦେବେ, ଆମେ କାହିଁ ଦେବୁ? ଏବଂ ଯଦି ଇଏ ସାରା ସୃଷ୍ଟିକୁ ସେ ଈଶ୍ୱରଙ୍କ ସଂରଚନା ବୋଲି ଭାବୁଥାନ୍ତି, ତାହେଲେ ସାଗରକୁ କିଏ ତିଆରି କରିଛି ତାଙ୍କ ହିସାବରେ? ଏତେ ସାହସ ସେ କେଉଁଠୁ ପାଇଲେ ଈଶ୍ୱରଙ୍କ ସଂରଚନାରେ ଗୋଟିଏ କିୟଦଂଶ ଗୋଟେ ମୁଁ ମୋତେ ଗାଳି ଦେବା ପାଇଁ? ମୁଁ ଯଦି ଏଇ କଥା ବି କହୁଛି, ସେଇ ଈଶ୍ୱରଙ୍କଠୁ ପ୍ରେରଣା ନେଇକି ଯଦି କହୁଥିବି, ତ କେଉଁଠୁ ଏତେ ତାଙ୍କର ସାହସ ଆସିଲା? ତେଣୁ ସେମାନେ ବିଲକୁଲ ଈଶ୍ୱରରେ ବିଶ୍ୱାସ କରନ୍ତି ନାହିଁ। ମୁଁ ବିଶ୍ୱାସ କରେ ଯେ ମୋ ବାପା ଘରେ ଅଛନ୍ତି। ଏବେ ମୁଁ ଆସିଛି ବା ଯୁଆଡ଼େ ବି ଯାଏ, ବାପା ଆଉ ତମେ ତ ଘରେ ଅଛ, ମୁଁ ଯାଉଛି, ଅମୁକ ବାବୁ ଡାକିଛନ୍ତି, ମୁଁ ଟିକେ ତାଙ୍କ ସାଙ୍ଗରେ ଏଇଠୁ ଆସୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ମୁଁ ଏଇଠୁ ଆସୁଛି। ମୋ ବାପାଙ୍କ ଉପରେ ମୋର ବିଶ୍ୱାସ ଅଛି ଯେ ମୁଁ ଚାଲିଗଲା ପରେ ମୋ ବାପା ଆଟଲିଷ୍ଟ ଘରେ ଅଛନ୍ତି, ମୋ ବାପା ଥିବା ଭିତରେ ଏଠି କୌଣସି ଜିନିଷ କିଛି କ୍ଷୟକ୍ଷତି ହେବ ନାହିଁ, ମୋର ସେ ବିଶ୍ୱାସ ଅଛି। ସେମାନଙ୍କର ଯଦି ଈଶ୍ୱର ଉପରେ ବିଶ୍ୱାସ ଥାନ୍ତା, ସେମାନେ କ'ଣ ମନ୍ଦିର କୋଲପ ଆଗୁଆ ପକାନ୍ତେ? ମନ୍ଦିରର କୋଲପ ସେ ଆଗୁଆ ପକାନ୍ତେ? ଈଶ୍ୱର ଅଛନ୍ତି ଭିତରେ, ବାହାରକୁ ଆସିବେ, ଆବଶ୍ୟକ ପଡ଼ିବ, ଆଗୁଆ କେମିତି କ'ଣ କୋଲପ ଦେବି? ଈଶ୍ୱର ଅଛନ୍ତି। ହଁ, ନାଇଁ ନାଇଁ ନାଇଁ, ମୁଁ ପଳେଇଗଲା ପରେ କିଏ କୁଆଡ଼େ କ'ଣ ପଶି ଦାନ ପେଟି ତାଡ଼ି ନେଇଯିବ। ହଁ, ତାଡ଼ି ତ ନେଉଛନ୍ତି, ତାଡ଼ି ନେଉଛନ୍ତି। ଠାକୁରଙ୍କ ମୁଣ୍ଡରୁ ଯେଉଁ ଚିତା ଆଖିରେ ଲାଗିଥିବା ଯେଉଁ ଧାତବ ଆଖି ସୁନାର ତାଡ଼ି ନେଇଯିବ, ନେଉଛନ୍ତି ବି। ହେଲେ ଈଶ୍ୱର କାହିଁ ତାକୁ ଅଟକଉନି? ଈଶ୍ୱର ତାକୁ ଅଟକଉନି। ତେଣୁ ସେମାନେ ଜାଣିଛନ୍ତି ଈଶ୍ୱର ଫିଶ୍ୱର କିଛି ନାହିଁ, କିନ୍ତୁ ସେଇ ସତ କଥା କହିଦେଲେ ତାଙ୍କର ରୋଜଗାର କମିଯିବ, ତାଙ୍କର ପ୍ରଭାବ କମିଯିବ। କମିଯାଉଛି। ତମେ ଭାବୁଛ କେବଳ ହେତୁବାଦୀ ବୁଝିଛି ଯେ ଈଶ୍ୱର ନାହିଁ ବୋଲି? ବ୍ରାହ୍ମଣମାନେ ବେଶୀ ବୁଝିଛନ୍ତି। ଗୋଟେ ଫଟା ନୋଟ ଦେଲ ଦେଖିଆ, ଗୋଡେଇବେ, ଠାକୁର ରିଜେକ୍ଟ କରିବେ। ସାଗର ଫଟା ନୋଟ ଦେଇଛି, ତାକୁ ଠାକୁର ରିଜେକ୍ଟ କରିବେ। ଠାକୁର ରିଜେକ୍ଟ କରିବେ, ସାଗର ଅଚଳି ନୋଟ ଦେଇଛି। କଣ ବୁଝିଯାଉଛି? ସେ କାହିଁ କହନ୍ତି ନା ରେ ଠାକୁର ପାଖରେ କେହି ନାହିଁ, ସବୁ ମୁଁ କରିବି, କାହିଁକିନା ଏ ପଇସାକୁ ମୁଁ ନେବି। କଣ ବୁଝିଯାଉଛି? ତେଣୁ ଗାଳିମନ୍ଦ କରିବା ସ୍ୱାଭାବିକ କଥା। ଏମାନେ ବିଲକୁଲ ଈଶ୍ୱରରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ସେମାନେ ଯାହା ବୁଝିଛନ୍ତି, ମୁଁ କାହିଁ ତାର ବିପରୀତ କଥା କହୁଛି, ଏଇଟା ଗୋଟେ ସେମାନଙ୍କ ଭିତରେ ଗୋଟେ ଈର୍ଷା। ସାଗର କାହିଁ ଏମିତି କହୁଛି? ହଁ, ସାଗର ଯାହା ବୁଝିଛି ସେ ତାର କହୁଛି, ତୁମେ ଯାହା ବୁଝୁଛ ତମର କହୁଛ। ଡେଲି ରାତି ପାଇଲା ବେଳକୁ ମୋର ଅନେକ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ସବୁରେ ଯେଉଁଥିରେ ମୋତେ ସବୁ ରଖିଛନ୍ତି ବା ମୋର ବନ୍ଧୁମାନେ ରାତି ପାଇଲେ କହୁଛନ୍ତି ମାଆଙ୍କର ଫଟୋକୁ 50 ଜଣଙ୍କ ହ୍ୱାଟ୍ସଆପ୍ରେ ସେୟାର କର, ଶୁଭ ଫଳ ପାଇବ, ଇଗ୍ନୋର କଲେ ଆପଣଙ୍କର ଏଆ ନାହିଁ କ୍ଷତି ହେବ। ଏମିତି ତ ପୁଣି ଆପଣମାନେ କହିପାରୁଛନ୍ତି। ଆପଣ ଯଦି ଆପଣଙ୍କ ଥଟ୍ସଟାକୁ ମୋ ପାଖରେ ଥୋଉଛନ୍ତି, ମୁଁ ସେମିତି ମୋ ଥଟ୍ସଟା ଆପଣଙ୍କ ପାଖରେ ଥୋଇଛି, ଆପଣଙ୍କ ପାଖରେ ତ ଥୋଇନି, ମୁଁ ମୋର ସମାଜ ଆଗରେ ରଖିଛି। ସେ ବି କାହାକୁ ପ୍ରେରଣା ଦେଉଛି, ସେ ବି କାହା ପାଇଁ ଭଲ ଲାଗୁଛି। ଅନେକ ଲୋକ ବି ମୋତେ କମେଣ୍ଟରେ ସେ କଥା ସବୁ କହୁଛନ୍ତି। ଜଣେ ଫୋନ୍ କରିକିରି ମୋତେ କହିଥିଲେ, ସାଗର ଭାଇ, ଆପଣଙ୍କ କଥା ଶୁଣିଲା ପରେ ମୋତେ ବହୁତ ଭଲ ଲାଗୁଛି, ଆଉ ମୁଁ ଗୋଟେ ଅନ୍ଧବିଶ୍ୱାସ ଭିତରେ ଏମିତି ଫସିକି ରହିଛି, ମୁଁ ସେଥିରୁ ମୁକୁଳି ପାରୁନି, ମୁଁ ଆପଣଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ ଚାହୁଁଛି, ଆପଣ ମୋ ଭିତରୁ ସେ ଅନ୍ଧବିଶ୍ୱାସ ଟିକେ ଦୂର କରିଦେବେ। ମୁଁ କହିଲି, ଦେଖ ଭାଇ, ମୁଁ ବାଟ ଦେଖେଇଦେବି, କିନ୍ତୁ ଚାଲିବା କାମ ହେଉଛି ଆପଣଙ୍କର। ମୁଁ ଯାହା ଜାଣିଛି କଦେ ଦୁଇପଦ କହିବି, ତା ଛଡ଼ା ଯାହା ବି ଭିଡ଼ିଓରୁ ଶୁଣୁଛନ୍ତି ସେଇ ସବୁ କଥା ହଁ ଠିକ୍ ଅଛି, ବନ୍ଧୁ ଭାବରେ ଯଦି ମୋତେ ପଚାରିଲ ମୁଁ ଚାରିପଦ କଥା ହେବି। ତାକୁ ସବୁ ମନରେ ମନକୁ ସ୍ଥିର କଲେ ହେଲା କି ମନୋବଳ ବୃଦ୍ଧି କଲେ ଏସବୁ ଅନ୍ଧବିଶ୍ୱାସ ଆପେ ଆପେ ଦୂର ହେଇଯିବ। ଠିକ୍ ଅଛି, ମୁଁ ଯଥେଷ୍ଟ ସମ୍ଭବ ମୁଁ ସାହାଯ୍ୟ କରିବି। ସେମାନଙ୍କ ପାଇଁ ମୋ ଭିଡ଼ିଓ ଯାଉଛି, ଆପଣ ସ୍କିପ୍ କରିଯିବେ। ଏ କୋଣାର୍କ ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ସେଥିରେ ବହୁତ ଲୋକ ମୋତେ ଗାଳିମନ୍ଦ କରିଛନ୍ତି।
ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୋ ଗାଁର ଲୋକମାନେ ନୁହଁ, ମୋ ଗାଁର ଲୋକମାନେ ବା ମୋ ଚତୁଃପାର୍ଶ୍ୱର ଲୋକମାନେ, ଯେଉଁମାନେ ମୋତେ ଭଲସେ ଜାଣନ୍ତି, ସେମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ଗେହ୍ଲା ପୁଅ, ମୋତେ ହାତ ଚକରି ବସେଇଛନ୍ତି। ଥରେ ଆସ ମୋ ଅଞ୍ଚଳକୁ, କିଏ ଦେଖିବ, ପଚାର ସାଗର ନାୟକ କଥା। ବୁଝିପାରୁଛି କି ସାଗର, ସିଏ କ'ଣ ଏମିତି ସବୁ ଖରାପ ମରାପ କରି ଆଡ଼ୁ ସାଡ଼ୁ ତୋ ନାଁରେ ସବୁ କହୁଛନ୍ତି, ସେ ଭିଡ଼ିଓ ଫିଡ଼ିଓ କଥା, ତୁ କାହିଁ ସେରା ସବୁ କରୁଛୁ? ମୁଁ କ'ଣ କରିବା, ମୁଁ ତ ମୋର କାମ ହେଲା ମୁଁ ଯେଉଁ ସତ୍ୟକୁ ଉପଲବ୍ଧି କରିଛି ସମାଜ ପାଖରେ ଥୋଇବି। ଯିଏ ବୁଝିବ ବୁଝିବ, ଯିଏ ନ ବୁଝିବ ନାହିଁ। ଆଉ ସେ ଗାଳିମନ୍ଦ କିଏ କ'ଣ କଲା ନ କଲା, ମୋର ସେଥିରେ କ'ଣ ଅଛି? ସେମାନେ ତାଙ୍କର ଜ୍ଞାନୀ ହେବାର ପରିଚୟ ଦେଖାଉଛନ୍ତି, ଦେଉଛନ୍ତି। ତାଙ୍କର ସଂସ୍କାର, ତାଙ୍କର ଶିକ୍ଷା ଦୀକ୍ଷା, ତାଙ୍କର ସଣ୍ଠଣା, ଆଉ ତାଙ୍କର ସେ ତାଙ୍କର ପରିପ୍ରକାଶ କରୁଛନ୍ତି, ସେଥିରେ ମୋର କିଛି ଆପତ୍ତି ନାହିଁ। କମିଯାଉଛି। ତେଣୁ ମୁଁ ତାଙ୍କୁ ସେଇଠି ବୁଝେଇଦେଲି, ଦେଖ, ଗୋଟେ ଜିନିଷକୁ ଦେଖିବାର ଦୃଷ୍ଟିଭଙ୍ଗୀ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ହୋଇଥାଏ। ଦେଖିବେ, ଜଣେ ଲୋକ ଯାଉଛି, ତା ଆଖି ଲାଲ, କମିଯାଉଛି, ଆଖି ଲାଲ ପଡ଼ିଥିବ। ଜଣେ କହିବ, ବୋହେ ମଦ ପିଇ ଦେଇ ଆଇଛି ଖରାବେଳଟାରେ, ଜଣେ କହିବ। କିନ୍ତୁ ସେଇଟା ଗୋଟେ କାରଣ ନୁହଁ। ଆଖି ନାଲି ପଡ଼ିବାର ସିଏ ଗୋଟିଏ କାରଣ ହେଇପାରେ, କିନ୍ତୁ ତା ଆଖି କାହିଁକି ନାଲି ପଡ଼ିଛି ସିଏ ତାର କାରଣ ନୁହଁ। ନ ହେଇଥାଇ ବି ପାରେ, ହେଇଥାଇ ବି ପାରେ, ନ ହେଇଥାଇ ବି ପାରେ। ଏମିତି ବି ହେଇଥାଇପାରେ, ଗତକାଲି ରାତିରେ ତା ବାପା କିମ୍ବା ମା ବା ତା ପରିବାରର କୌଣସି ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା କାରଣରୁ ସେ ଜଗି ବସିଥିବ, ସେବା କରିଥିବ, ଶୋଇପାରିନଥିବ, ଆଖି ଟିକେ କଷା କରିନଥିବ। ରାତି ପାଇଲେ ପୁଣି ଦିନକର ଜଞ୍ଜାଳ ରହିଛି, ମେଡ଼ିକାଲ ଦୌଡ଼ିଥିବ, ଘର କାମ କରିଥିବ, ଯାହା ଯାହା କାମ ନିହାତି ଜରୁରୀ କାମ କରିଥିବ, ଶୋଇବା ପାଇଁ ସମୟ ମିଳୁନଥିବ, ପେଟ ଗରମ ହେଇକି ଆଖି ନାଲି ପଡ଼ିଯାଇଥିବ। ଗୋଟେ କଥାକୁ ଦେଖିବା ପାଇଁ ହେଲେ ଦୃଷ୍ଟିଭଙ୍ଗୀର ଆବଶ୍ୟକତା ଅଛି। ଦୃଷ୍ଟି ତ ସମସ୍ତଙ୍କର ଅଛି, ଦୃଷ୍ଟିଭଙ୍ଗୀର ଆବଶ୍ୟକତା ରହିଛି। ତେଣୁ କୋଣାର୍କ ମନ୍ଦିର ସମ୍ପର୍କରେ ମୁଁ ଯାହା ଯାହା କହିଛି, ଆପଣମାନେ ସମସ୍ତେ ଶୁଣିଛନ୍ତି। ଯେଉଁମାନେ ମୋତେ ଗାଳିମନ୍ଦ କରୁଛନ୍ତି, ମୁଁ ସେଥିରେ ବିଲକୁଲ ବିଚଳିତ ନୁହେଁ। ମୁଁ ସେଥିରେ ବିଲକୁଲ ବିଚଳିତ ନୁହେଁ। ମୁଁ ବିଚଳିତ ହେଉଛି ଏଇଥିପାଇଁ ଯେ ସେମାନେ ଗୋଟିଏ 12 ବର୍ଷର ପିଲାର ଧର୍ମପଦକୁ ଶ୍ରେୟ ଦେବା ପାଇଁ କିଛି ବି କରିଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଗୋଟେ 12 ବର୍ଷର ବାଳକ ଧର୍ମପଦକୁ କୋଣାର୍କ ମନ୍ଦିରର ମୁଣ୍ଡି ମାରିବାର ଶ୍ରେୟ ଦେବା ପାଇଁ ଯାଇକିରି ସାଗର ନାୟକକୁ ଅପଶବ୍ଦରେ ଗାଳି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବିପକ୍ଷରେ 12 ବର୍ଷର ବାଳକ ଧର୍ମପଦ ତା ବାଟରେ ଥାଉ, 1200 ଅଭିଜ୍ଞ କାରିଗର, ଯିଏକି ଦୀର୍ଘ 12 ବର୍ଷ ଧରିକିରି ପରିବାର, ପ୍ରିୟଜନ, ଗାଁ ଗଣ୍ଡା ଠାରୁ ଦୂରରେ ରହି ନିଜର ସୃଜନଶୀଳତାକୁ ବିନିଯୋଗ କରି ଜୀବନର ଦୀର୍ଘ 22 ବର୍ଷକୁ ପଳ ପଳ କରି ସାରିଛନ୍ତି। କେତେ ନିହାଣ ମାଡ଼ରେ ଆଙ୍ଗୁଠି ଛେଚରା ହେଇଯାଇଛି, ନଖ ଉଠି ଯାଇଥିବ। ତାଙ୍କର ଦୀର୍ଘ ଦିନର ପରିଶ୍ରମର ଯେଉଁ ବିରାଟ କୃତିତ୍ୱକୁ ଲୁଚେଇ ଦେବା ପାଇଁ ବସିଛନ୍ତି ଧର୍ମପଦ ଆଳରେ। ତାଙ୍କୁ ମର୍ଯ୍ୟାଦା ଦେବା ପାଇଁ ଗଲାବେଳେ ଏମାନଙ୍କର ଦେହ କଣ ହେଇଯାଉଛି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।